ଭୁଲିଗଲ ନା ସବୁ? ଛାଡ଼ିଦେଲ ନା ପ୍ରୋଟେଷ୍ଟ? ମହମବତୀ ଧରି ରାଜରାସ୍ତାରେ ଠିଆ ହେଇଗଲେ କଣ ମତେ ନ୍ୟାୟ ମିଳିବ? ତମ ମାନ ଭିତରୁ ଯିଏ ବି ପ୍ରୋଟେଷ୍ଟ କର, କଣ ତମେ ମାନେ ଗୋଟେ ନାରୀକୁ ଠିକ ନଜରରେ ଦେଖ? କଣ ତମ ପାଖରେ ଗୋଟେ ନାରୀ ସେଫ୍ ଫିଲ୍ କରେ? ଯଦି ନା, ତାହେଲେ ପ୍ରୋଟେଷ୍ଟ ବନ୍ଦ ହେଇଯିବା ଦରକାର, ବନ୍ଦ ହେଇଯିବା ଦରକାର।
କେମିତି ଲାଗିବ ଯଦି ତମ ଭଉଣୀର ଗୋଡ଼ ଦିଟା ଫାଡି ସେଇ ହସ୍ପିଟାଲର ରୁମ୍ ଭିତରେ ଫୋପାଡ଼ି ଦେଲେ? କେମିତି ଲାଗିବ ଯଦି ଭାଇର ଉପହାର ଦିଆଯାଇଥିବା ଚଷମା ଭଉଣୀର ଆଖିକୁ ଚିରି ପଶିବ? ଆଉ କେମିତି ଲାଗିବ ତମ ଭଉଣୀର ହସୁଥିବା ଚେହେରା ସବୁଦିନ ପାଇଁ ମାଟିରେ ମିଶିଯିବ? ଏଇ କଥା ମୋ ଭଉଣୀର।
ମୋର କେତେ ଆଶା ଅଛି, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ।
ନାଇଁ, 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 ନା, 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 ନା।
ବଞ୍ଚା, ବଞ୍ଚା ବଣ୍ଟି, ମତେ ବଞ୍ଚେଇ ଦେ, ମତେ ବଣ୍ଟି, ମତେ ବଞ୍ଚେଇ ଦେ, ମତେ ବଞ୍ଚେଇ ଦେ। ମୁଁ ମରିବାକୁ ଚାହୁଁନି ବଣ୍ଟି। ମୋର କେତେ ଆଶା ଅଛି, ମତେ ବଞ୍ଚେଇ ଦେ ବଣ୍ଟି, ମତେ ବଞ୍ଚେଇ ଦେ, ବଞ୍ଚେଇ ଦେ ବଣ୍ଟି, ମତେ ବଞ୍ଚେଇ ଦେ।
ତମକୁ ପୋଲିସ ସାର୍ ଡାକୁଛନ୍ତି।
ଆସ, ବସ। ଆଉ ହଁ, ମୁଁ ତମକୁ ଗୋଟେ ଗୁପ୍ତ କଥା କହିବା ପାଇଁ ଏ ଜାଗାକୁ ଡାକିଛି। ଦେଖ ବଣ୍ଟି, ମୁଁ ତମକୁ ଏ କଥା କହିବାକୁ ଚାହୁଁନି, କିନ୍ତୁ ମୁଁ କହିବାକୁ ବାଧ୍ୟ। ଦେଖ, ଆମେ ସେ ମେଡିକାଲରେ ପଚରା ପଚରି କଲୁ ଆଉ ଛାନବିନ କଲୁ, କିନ୍ତୁ ଏଇଟା ଜଣା ପଡିଲା କି ତମ ଭଉଣୀର ଇରାଦା ଠିକ ନଥିଲା। ଭଉଣୀ, ବୁଝିପାରୁଛ ତ ମୁଁ କଣ କହିବାକୁ ଚାହୁଁଛି?
ଠିକ ଅଛି ପୋଲିସ ସାର୍, ଠିକ ଅଛି। ମୋ ଭଉଣୀର ଇରାଦା ବିଲକୁଲ ଠିକ ନଥିଲା, କିନ୍ତୁ ତାଙ୍କର କଣ 8 ମାସରୁ 70 ବର୍ଷ ପର୍ଯ୍ୟନ୍ତ ନାରୀଙ୍କର ବଳାତ୍କାର ହଉଛି? ତାହେଲେ ଏବେ କୁହନ୍ତୁ, ସେ 8 ମାସର ଝିଅର ଇରାଦା ଠିକ ନଥିଲା? 1 ବର୍ଷ, 2 ବର୍ଷ, 3 ବର୍ଷ, 4 ବର୍ଷ, ଏମାନଙ୍କୁ ଭୁଲ କଣ ସାର୍? ଜାଣିଛନ୍ତି ସାର୍, ଏଗୁଡ଼ା ଯିଏ କରୁଛି ସେ ମଣିଷ ନୁହଁ, କାପୁରୁଷ, କାପୁରୁଷ। ସିଏ ଭାବୁଛି ନାରୀ ତା ଆଗରେ କିଛି ନୁହଁ, କିନ୍ତୁ ସିଏ ଏଇଟା ଜାଣିନି ଯେ ସିଏ ବି ଗୋଟେ ନାରୀଠୁ ଜାତ। ଗୋଟେ ନାରୀ ଅନେକ ରୂପରେ ଥାଏ, ଝିଅ ରୂପରେ, ମା ରୂପରେ, ସ୍ତ୍ରୀ ରୂପରେ। ସେଥିପାଇଁ ଏ କୁକୁରମାନେ ନିଜକୁ ଭାବନ୍ତି ଆମେ ବଳବାନ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଗୋଟେ ନାରୀର ଆଉ ଗୋଟେ ରୂପ ବି ଥାଏ।
ମା କାଳୀ।
ଭୁଲରେ ଗୋଟେ ନାରୀ ଯଦି କାଳୀ ମା ରୂପ ନେଇଯାଏ ନା, ସ୍ୱୟଂ ମହାଦେବ ବି ତାକୁ ରୋକି ପାରିବେନି।
ତମେ ବ୍ୟସ୍ତ ହୁଅନି, ତମ ଭଉଣୀକି ନ୍ୟାୟ ନିଶ୍ଚିତ ମିଳିବ। ଆଉ ହଁ, ମୁଁ ଗୋଟେ ଭଲ ଅଫିସରକୁ ଏ କେସ୍ ହ୍ୟାଣ୍ଡ ଓଭର କରୁଛି।
କିଏ ସାର୍?
S N Sahu.
ତମେ ମମିତାଙ୍କ ଭାଇ ନା?
ତମେ ତ ପୁରା ମୋ ଭଉଣୀ ପରି ହିଁ ଦେଖିବାକୁ।
ଠିକ ଅଛି, ତମ କେସ୍ ଆଜିଠୁ ମୁଁ ଲଢିବି ଆଉ ତମ ଭଉଣୀକୁ ନ୍ୟାୟ ନିଶ୍ଚିତ ମିଳିବ। ଚାଲ, ଇନଭେଷ୍ଟିଗେସନ କରିବା। ଜଷ୍ଟ ଇମାଜିନ that, ଏଇଟା ହଉଛି ସେଇ ଘର ଯୋଉଠି ଘଟଣାଟା ଘଟିଥିଲା। ସାର୍, ଆପଣ ଏଠି କଣ କରୁଛନ୍ତି?
ଶୁଣ ମମିତା, ଆମେ ଯୋଉ ଡ୍ରଗ୍ସ ଡିଲ୍ କରୁଛୁ ସେଥିରେ କିଛି ମୁଣ୍ଡ ପୁରାଅନି। ଯଦି ମୁଣ୍ଡ ପୁରେଇବ, ଏ କଲେଜଟା ଟୋଟାଲ ହଙ୍ଗାମା ହେଇଯିବ। ଆସ, ଆମ ସହିତ ମିଶିଯାଅ।
ଆପଣ ଯେତେ ଚେଷ୍ଟା କଲେ ବି ମତେ ଆପଣଙ୍କ ସହିତ ମିଶେଇ ପାରିବେନି।
ମୋ କର୍ତ୍ତବ୍ୟ ହଉଛି ଲୋକମାନଙ୍କ ସେବା କରିବା। ମୁଁ ଡକ୍ଟର ଚାକିରି କରିଛି ଲୋକମାନଙ୍କ ସେବା କରିବା ପାଇଁ, ନା କି ତମ ସହିତ ମିଶି ଡ୍ରଗ୍ସ ସେଲିଂ କରିବା ପାଇଁ।
ଆଚ୍ଛା, ଠିକ ଅଛି।
କଣ ହଉଛି? କଣ ହଉଛି? ଛାଡ଼!
ସାର୍, ଏବେ ତ ଏ ମର୍ଡର ହେଇଗଲା, ଏବେ ଆମେ କଣ କରିବା?
ରହ, ମୋ ମୁଣ୍ଡ କିଛି କାମ କରୁନି। ଗୋଟେ ଆଇଡିଆ। ଆମ ହସ୍ପିଟାଲରେ ଯୋଉ କାମ କରୁଥିବା ସଞ୍ଜୟ।
କଣ ହେଲା ସାର୍, ମତେ କାହିଁ ଡାକିଲେ?
ଅଜନ୍ତାରେ ଗୋଟେ ମର୍ଡର ହେଇଯାଇଛି, ସେ ଲାଶକୁ ଠିକାନାରେ ଲଗେଇଦେ।
ଆଜ୍ଞା ସାର୍।
କାମ ସରିଲା ପରେ ସେ ବ୍ଲୁଟୁଥ ଟା ସେ ଜାଗାରେ ନେଇ ପକେଇ ଦେଇକି ଆସିବୁ। ବ୍ଲୁଟୁଥ ଟା ପକେଇଦେଲେ ପୋଲିସ ତତେ ସନ୍ଦେହ କରିକିରି ନେଇକି ପଳେଇବେ। ହଁ, ପଇସା କଥା ଜମା ଟେନସନ ନେ ନା, ପଇସା ତ ଘରେ ନେଇକିରି ପହଞ୍ଚେଇ ଦେଇକି ଆସିବୁ।
Okay sir.
ତମେ ଏଇ କେସ୍ ଯେତେ ଶୀଘ୍ର ପାରୁଛ ବନ୍ଦ କରିଦିଅ, ନହେଲେ କିଛି ଭଲ ହବନି।
ତମେ କଣ ଭାବିଲ ତମେ ଯାହା ଚାହିଁବ ସେଇଆ କରିଦବ? ମୋ ଆଗରେ କେହି ନାହାନ୍ତି କି ମୋ ପଛରେ କେହି ନାହାନ୍ତି। ତମେ ମୋର କିଛି କରିପାରିବନି, କିନ୍ତୁ ମମିତାକୁ ମୁଁ ନ୍ୟାୟ ଦେଇକିନା ରହିବି।
ନମସ୍କାର ମ୍ୟାମ୍। ଆଜ୍ଞା ମ୍ୟାମ୍, କଣ କହୁଥିଲେ?
ବଣ୍ଟି, ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଥିଲା। ତମ ଭଉଣୀର ମର୍ଡର ହେଇଛି। ତମ ଭଉଣୀକି ମର୍ଡର କରି ତାକୁ ରେପର ନାଁ ଦିଆହେଇଛି।
କଣ ମ୍ୟାମ୍, ମୋ ଭଉଣୀକୁ ଜାଣିଶୁଣି ମାରି ଦେଇଛନ୍ତି?
ହ୍ୟାଲୋ ସାର୍, ସାର୍ ନମସ୍କାର।
ଏସ୍ ଏନ୍ ସାହୁ, ତମକୁ ସସ୍ପେଣ୍ଡ କରା ଦିଆଯାଇଛି। କାଲିଠୁ ଆଉ ଜବ୍ ଆସିବା ଦରକାର ହିଁ ନାହିଁ।
ନାରୀ ମାନଙ୍କୁ ବୁଝିବାକୁ ପଡିବ କି ସେ ଶ୍ରୀକୃଷ୍ଣ ଆଉ ଧରାପୃଷ୍ଠକୁ ଓହ୍ଲେଇବେନି ତାଙ୍କୁ ବଞ୍ଚେଇବା ପାଇଁ। ତତେ ନ୍ୟାୟ ମିଳିବନି ରେ ବଣ୍ଟି, ତତେ ନ୍ୟାୟ ମିଳିବନି।
ଯଦି ଶ୍ରୀକୃଷ୍ଣ ଗୋଟେ ନାରୀର ଇଜ୍ଜତକୁ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଓହ୍ଲେଇ ପାରିବେ ନାହିଁ, ତାହେଲେ ଆମକୁ ଏହି ଶ୍ରୀକୃଷ୍ଣ ବନିବାକୁ ପଡିବ।